କରମଣ୍ଡଳର କଳା କାହାଣୀ। ରେଳ ଦୁର୍ଘଟଣାର 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଯୁବକ ଉଦ୍ଧାର ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନର, ରେଳ ଧାରଣାରୁ 48 ଘଣ୍ଟା ପରେ ମଧ୍ୟ ଜୀବିତ ଅବସ୍ଥାରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ସେ ଯୁବକ ଜଣକ ହେଉଛନ୍ତି ଆସାମର ଧୋଲାଲ। ବର୍ତ୍ତମାନ ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ସୋର ହସ୍ପିଟାଲକୁ ନିଆଯାଇଛି। ସେଠାରେ ଡାକ୍ତରଙ୍କର କହିବା ଅନୁଯାୟୀ ସେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଏବଂ ସେ ବର୍ତ୍ତମାନ କିଛିଟା ସୁସ୍ଥ ରହିଛନ୍ତି ଏବଂ ତାଙ୍କର ନିହାତି ବ୍ଲଡ଼ ଦରକାର। 48 ଘଣ୍ଟା ପରେ ମଧ୍ୟ ଜୀବିତ ଅବସ୍ଥାରେ ଯୁବକ ଉଦ୍ଧାର। ଯୁବକ ଜଣକ ହେଉଛନ୍ତି ଆସାମର ଧୋଲାଲ। କନ୍ଦେଇ ଦେଲା କରମଣ୍ଡଳ। ଲୁପ୍ ଲାଇନ୍ରେ ଦୁଇଟି ମାଲଗାଡ଼ି ଠିଆ ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ 128 କିମି ବେଗରେ ଯାଉଥିଲା। ଯଶବନ୍ତପୁର ଏକ୍ସପ୍ରେସ୍ 126 କିମି ବେଗରେ ଯାଉଥିଲା। ଉଭୟ ଟ୍ରେନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା। ଅଥଚ ଏକମାତ୍ର କରମଣ୍ଡଳ ଦୁର୍ଘଟଣାର ଶିକାର ହୋଇଛି। କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଠିଆ ହୋଇଥିବା ମାଲଗାଡ଼ିର ଲୁହା ପଥର ବୋଝେଇ ହୋଇଥିଲା। ଦୁର୍ଘଟଣା ପରେ ମାଲଗାଡ଼ି ଆଦୌ ହଲଚଲ ହୋଇନଥିଲା, କିନ୍ତୁ କରମଣ୍ଡଳ ବଗି ଅନ୍ୟ ଟ୍ରାକ୍ରେ ଯାଇ ପଡ଼ିଥିଲା। ୟଶବନ୍ତପୁର ଏକ୍ସପ୍ରେସର ଶେଷ ଦୁଇଟି ବଗି ସହ ପିଟି ହୋଇଯାଇଥିଲା। ବର୍ତ୍ତମାନ ସୁଦ୍ଧା 288 ଜଣଙ୍କର ମୃତ୍ୟୁ ଘଟିସାରିଛି। ହଜାରରୁ ଅଧିକ ଆହତ ହୋଇଛନ୍ତି ଏବଂ 100ରୁ ଅଧିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ରହିଛନ୍ତି।
ବଡି ଥିଲା, ଆମେ ମିନିମମ୍ 300 ଡେଡ୍ ବଡିକୁ ଆମେ ଆଣିକି ଆମର ଟ୍ରକ୍ ପିକଅପ୍ରେ ଆଣିକି ଏଇ ସ୍କୁଲରେ ରଖିଥିଲୁ। ସ୍କୁଲରେ 2 ଦିନ ପରେ ଆଜି ତାକୁ ହସ୍ପିଟାଲକୁ ଟ୍ରାନ୍ସଫର୍ କରିଛନ୍ତି।
ବାହାନଗା ରେଳ ଦୁର୍ଘଟଣା ସ୍ଥଳରେ ଏକ ସ୍ପେଶାଲ ଟିମ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଏନ୍ଡିଆର୍ଏଫ୍ ଟିମ୍, ବିଭିନ୍ନ ଅଞ୍ଚଳର ଲୋକମାନେ ବି ଆସି ବହୁତ ସହାୟକ କରୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଏଠାରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି କିଭଳି ଏହା ଘଟିଲା। ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଠାକୁ ଆସିଥିଲେ। ଏହା ସହିତ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ହସ୍ପିଟାଲକୁ ଯାଇକି ରୋଗୀମାନଙ୍କୁ ଭେଟିଥିଲେ।
और अनेक राज्यों के नागरिक इस यात्रा में कुछ न कुछ उन्होंने गंवाया है। जिन लोगों ने अपना जीवन खोया है, ये बहुत बड़ा दर्दनाक और वेदना से भी परे मन को विचलित करने वाला, जिन परिवारजनों को इंजरी हुई है, उनके लिए भी सरकार उनके उत्तम स्वास्थ्य के लिए कोई कोर कसर नहीं छोड़ेगी। जो परिजन हमने खोए हैं, वो तो वापस नहीं ले पाएंगे, लेकिन सरकार उनके दुख में, परिजनों के दुख में उनके साथ है। सरकार के लिए ये घटना अत्यंत गंभीर है।
ଯେଉଁମାନେ ହସ୍ପିଟାଲରେ ସୁସ୍ଥ ହୋଇସାରିଛନ୍ତି, ସେମାନଙ୍କୁ ଘରକୁ, ନିଜ ଘରକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବସ୍ର ବ୍ୟବସ୍ଥା କରିଛନ୍ତି। ୟୁଟ୍ୟୁବ୍ ଜମାନାର ସୁପରଷ୍ଟାର କ୍ୟାରି ମିନତି ପାଖାପାଖି 13 ଲକ୍ଷ ଟଙ୍କାର ସହାୟତାର ହାତ ବଢ଼ାଇ ଦେଇଛନ୍ତି ଅସହାୟ ଲୋକମାନଙ୍କୁ। ଅସହାୟ ଲୋକମାନଙ୍କ ଠାରେ ରକ୍ତର ଅଭାବ ଦେଖାଯାଇଥିବାରୁ ହଜାର ହଜାର ସଂଖ୍ୟାର ଲୋକମାନେ ଆଗେଇ ଆସିଥିଲେ ରକ୍ତ ଦେବା ପାଇଁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ବହୁତ ସଂଖ୍ୟାର ଲୋକେ ରକ୍ତଦାନ ଦେଇଥିଲେ ଏବଂ ଏହା ବଜରଙ୍ଗ ଦଳ ମଧ୍ୟ ଧାଇଁ ଆସିଥିଲା ରକ୍ତ ଦେବା ପାଇଁ। ଆଦାନୀ ଗ୍ରୁପ୍ ମଧ୍ୟ ଡିକ୍ଲେୟାର କରିଛି, ଅନାଥ ପିଲାମାନଙ୍କର ସମ୍ପୂର୍ଣ୍ଣ ସ୍କୁଲ ଜୀବନରେ ଯେତିକି ଖର୍ଚ୍ଚ ହେବ ସବୁ ବହନ କରିବ। ଏହା ସହିତ ବିଭିନ୍ନ ତାରକାମାନେ ଡିକ୍ଲେୟାର କରିଛନ୍ତି, ଯଥାକ୍ରମେ ବୀରେନ୍ଦ୍ର ସେହ୍ୱାଗ, ଏମ୍ ଏସ୍ ଧୋନି, ବିରାଟ କୋହଲି ସହାୟତାର ହାତ ବଢ଼ାଇଛନ୍ତି।